ଜଳଉଛି ଅନୁଗୁଳ ଜିଲ୍ଲାରେ ତାପମାତ୍ରା 39 ଡିଗ୍ରୀ ଉପରେ। ପ୍ରବଳ ଖରା ସାଙ୍ଗକୁ ଗରମ ଏବଂ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସହ୍ୟ ହୋଇଯାଇଛି। ସକାଳ 8ଟା ପରେ ଖରା ଆରମ୍ଭ ହୋଇଯାଉଛି। 11ଟା ବାଜିଲେ ଆଉ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବିଭିନ୍ନ ଥଣ୍ଡା ପାନୀୟ ଦୋକାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ଆଗକୁ ପରିସ୍ଥିତି କ'ଣ ହେବ ସେ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି।
ଲହରୀ ପାଖାପାଖି ଲାଷ୍ଟ ଯଦି ଆପଣ ଦେଖିବେ 10ରୁ 15 ଦିନ ହେଲାଣି ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଆଉ ୟା ପକ୍ଷରେ ଏ ବାବଦରେ ଗୋଟିଏ ପ୍ରଶାସନକୁ ଅନୁରୋଧ ରହିବ ଯେ ପୂର୍ବରୁ ଯେଉଁଭଳି ଜଳଛତ୍ର ଗୁଡ଼ାକ ସହର ଉପରେ ବିଭିନ୍ନ ଜାଗାରେ କରୁଥିଲେ, ତା ଉପରେ ଟିକେ ଦୃଷ୍ଟି ଦେଲେ ଯେଉଁ ଗାଁ ଗହଳିରେ ଲୋକମାନେ ଆସୁଛନ୍ତି ଟିକେ ପାଣି ଟିକେ ପାଇପାରିବେ।
ଯେତିକି ବୃକ୍ଷରୋପଣ ହେବା କଥା କିମ୍ବା ପରିବେଶ ପାଇଁ ପ୍ରଦୂଷଣ ପାଇଁ ନିୟନ୍ତ୍ରଣ ରଖିବା କଥା, ସେ ଦିଗରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଅପରପକ୍ଷେ କଂକ୍ରିଟ ବିଲ୍ଡିଂ ସାରା ସହରଠାରୁ ଗାଁ ପର୍ଯ୍ୟନ୍ତ ବର୍ତ୍ତମାନ କଂକ୍ରିଟ ବିଲ୍ଡିଂ ଚାଲିଛି, ଯଦ୍ୱାରା ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି।
ଖରା ଆଜ୍ଞା, ଏ ବର୍ଷ ଆଗରୁ ପାଣିପାଗ ତଦନ୍ତକାରୀ ମାନେ କହୁଥିଲେ ଯେ ଖରା ଏ ବର୍ଷ ବେଶୀ ହେବନି ବୋଲି, କିନ୍ତୁ ଖରା ଏତେ ପ୍ରବଳ ହେଇଗଲାଣି ଯେ ଆଜ୍ଞା ଖରାରୁ ଅଟୋ ଛାଇକି ଆସିବାକୁ ବାଧ୍ୟ ହେଉଛି। ଲୋକମାନେ ବି ଆସୁନାହାନ୍ତି, ଛାଇରେ ବସିବାକୁ ବାଧ୍ୟ ହେଉଛୁ। ଆଉ ପ୍ରବଳ ଗରମ ଅସହ୍ୟ ହେଲା।